ଜୁହାର। ଆଜି ଆମେ ଅଛୁଁ ବରଗଡ଼ ଜିଲ୍ଲା ବରପାଲି ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ଗୋଟେ ଏନ୍ତା ଘଟଣାଟେ ଘଟିଛେ, ଯେନ୍ଟାକି ଆଜି ନାଇଁ, ବହୁତ ଆଗରୁ ବି ଏଇ ଘଟଣା ଘଟି ଆଇଛେ। ତ ଆସୁନ୍ ଦେଖମା ପୁରା ଭିଡ଼ିଓ, କାଣା ଘଟଣା ଘଟିଛେ। ଆଉ ଆପଣମାନେ ଦେଖୁଛନ୍ ଆର୍ ମିଡ଼ିଆ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ମୁଇଁ କମଲେଶ ରାୟ, ବରପାଲି ଅଞ୍ଚଳବାସୀ ହେ।
ତ ଆଜି ଯେନ୍ ମାନେ ଗାଈଟା ଏଇନ ପଡ଼ିଛେ, କାଣା ଘଟଣାଟା କାଣା ହେଇଯାଇଛି?
ଘଟଣାଟା ଏଇଟା ଆଜ୍ଞା ଯେ ବରପାଲି ସମସ୍ୟା ଗାଈ ଆପଣମାନେ ଦେଖୁଥିବେ, ଯେନ୍ ଅବସ୍ଥାରେ ଗାଈ ରୁଡ଼େ ବସୁଛନ୍, ମାନେ ଇତାର୍ ଲାଗି ଥଇଥାନ କରବାର୍ ଲାଗି ସରକାର ପାଖେ ବ୍ୟବସ୍ଥା ଅଛେ। ଫିର୍ ବି ଆମର୍ ସରକାର ପ୍ରଶାସନର ଲୋକ୍ ମାନେ ଏତେ ନିଚ ଚିନ୍ତାରେ ଅଛନ୍ କି କାଣା ଇଏ ଇ ସବୁ ଜିନିଷ ଯାଉଛନ୍ ଆଉଛନ୍। ଟାଉନ୍ ଗାଈ ଦାମୁରର ବଜାର ବାଗିର, ବରପାଲି ଟାଉନ୍ ବାଗିର ହେଇଗଲାନ। ତ ମୁନୁଷ ତ ମୁନୁଷ, ଗାଈ ଦାମୁର ତାର ମାନେ ଦେଖୁନ୍ ଆପଣ, ଟୋଟାଲି ଟାଉନରେ ସବୁ ରୁଡ଼େ ଗାଈ ଦାମୁର ପେକ୍ ହେଇକିରି ବସିଛନ୍।
ତ କିଛି ବରଷ ଆଗରୁ ବି ଆପଣ କମ୍ପ୍ଲେନ୍ କରିଥିଲେ ଏନ୍ଏସି କେ।
ଆଜ୍ଞା, ମୁଇଁ ଲେଖିକିରି
ମାନେ ସେଟା ମିଡ଼ିଆରେ ବି ଛଡ଼ା ହେଇଥିଲା।
ଆଜ୍ଞା, ମୁଇଁ ଲେଖିକିରି ଦେଇଥିଲି ଯେ ମୁଇଁ କାଞ୍ଜି ହାଉସ୍ ଲାଗି ମୁଇଁ ଦାୟିତ୍ୱ ନେବାର୍ ଲାଗି ରେଡ଼ି ହେ। ଆମେ ଗୋଟେ, ଜୟ ଶ୍ରୀରାମ, ଆମେ ଗୋଟେ ଦାୟିତ୍ୱ ନେବାର୍ ଲାଗି ରେଡ଼ି। ଆମେ ଲିଖି ଦେଇଛୁ ଆଜ୍ଞା। ଆମେ ରିସିପ୍ଟ ଚିଠି ବି ତାଙ୍କର ପାଖେ ବି ଥିବା, ମୋର୍ ପାଖେ ବି ରିସିପ୍ଟ ଚିଠି ଅଛେ ଯେ ଆମେ ଏଇ ଗାଈ ଦାମୁରକେ ସେବା କରମୁ, ଆମକୁ ଦାୟିତ୍ୱ ଦିଆଯାଉ ବୋଲି। ଲେକିନ୍ କେଁ ଥିଲି କି ସେ ଆମକୁ ନାଇଁ ଦେଲେ। ଆଜ ତକ୍ ଆମକୁ ସେଥିର ଚିଠିର ଜବାବ ଏନ୍ଏସି ବି ନାଇଁ ଦେଲା।
ଯେନ୍ ଇଓ ଥିଲେ ପ୍ରମୋଦ ମେହେର, ସେ ତାଙ୍କୁ ଦିଆଯାଇଥିଲା ଯାହା ଜଣା ପଡୁଛେ।
ଆଜ୍ଞା।
ତ ତାଙ୍କର ପରେ କାଣା ହେଲା, କାଣା ମାନେ ସେ ଆଗକେ ଷ୍ଟେପ୍ ନେଲେ କି କାଣା?
ମୁଇଁ ଦୁଇ ଦୁଇ ଥର ଚିଠି ଦେଲି ଆଜ୍ଞା। ଦୁଇ ଦୁଇ ଥର ଚିଠି ଦେଲା ପରେ ବି ମୋତେ ସେ ଦାୟିତ୍ୱ ନାଇଁ ମିଳିଲା। ଆର୍ ମୁଁ ମୋର୍ ଆଖି ସାମ୍ନାରେ ଏନ୍ତା ମରବାର୍ ଇଟା ଗୁଟେ ନୁହେଁ ଆଜ୍ଞା, ଆମେ ତିନି ତିନିଟା ଚାରି ଚାରିଟା ଯେନୁ ହେଲେ ବି ସେ ମୋର୍ ହାବଡ଼େ ପଡ଼୍ସି। ମୁଁ କହୁଛି ମହାପ୍ରଭୁ, ଏଇଟା ଦେଖେଇକିରି ମୋତେ ପାପ ବହୁଛି। ମୋତେ ଲାଗୁଛି ମୁଇଁ ବରପାଲି ଯେତିକିଟା ଗାଏ ମୋର ମରବାର୍ ଦେଖିଲି, ସେଥିରେ ଦୋଷୀ ମୁଇଁ ହେ, କେହେ ଦୋଷୀ ନୁହେଁ। ସେ କାଏଁ ମୋତେ ଯେତେବେଳେ ଜିନିଷ ଦରଦ ହେଲା ବେଲେ ମୁଇଁ ଲିଖିତ ଏନ୍ଏସିକେ ଦେଇଛି ଆଜ୍ଞା। ତ ମୋର୍ ପାଖେ ପ୍ରମାଣ ଅଛି। ଫିର୍ ବି ମୋତେ ଏନ୍ଏସି ଦାୟିତ୍ୱ ଦେବାର୍ ଲାଗି ଆର୍ ଫିର୍ କହୁଛି ଆଜ୍ଞା, ଆଜି ସମଗ୍ର ସାମ୍ନାରେ ଯେ ଆମକୁ ଦାୟିତ୍ୱ ଦିଆଯାଉ, ଆମେ ଇତାର ରକ୍ଷଣାବେକ୍ଷଣ କରମୁ। ଅଗର ଇତାର ରକ୍ଷଣାବେକ୍ଷଣ ଆଜ୍ଞା, ଇନୁ କାଞ୍ଜି ହାଉସ୍ ଅଛି।
ଏନ୍ଏସି କାଣା ଦାୟିତ୍ୱ ଦେବା କେନ୍?
ଆପଣ ଲକଡାଉନରେ ଦେଖିଥିବେ, ଗାଏ ଦାମର ଲାଗି ପଇସା ଆସିଥିଲା। ସରକାରର ଗାଇଡ଼ଲାଇନ୍ସରେ ଇମାନଙ୍କର ବି ଅଧିକାର ଅଛି ଆଜ୍ଞା। ହେନ୍ତା ନାଇଁ ଛାଡ଼ି ଦିଆଯାଏ, ସବୁ ଜିନିଷର ଅଧିକାର ଅଛି ଆଜ୍ଞା। ତ
ଆଚ୍ଛା, ମାଲିକ ମାନଙ୍କୁ, ଯେନ୍ ମାଲିକ ମାନେ ଛାଡ଼ି ଦଉଛନ୍ ଗାଈ ମାନଙ୍କୁ ରୋଡ଼ରେ, ରାତି ଭର ମାନେ ବାହାରେ ରହୁଛନ୍, ତାଙ୍କୁ କାଣା ମେସେଜ ଦେବେ?
ଆଜ୍ଞା, ତାଙ୍କର ଲାଗି ସର୍ଭେ ଅଛେ। ଏନ୍ଏସିରେ ସର୍ଭେ କରାଯାଉ, କାହାର ଘରେ କେତେଟା ଗାଈ ଅଛେ, ତାଙ୍କୁ ଟୋକନ ନମ୍ବର ଦିଆଯାଉ, ଗାଈ ଚିହ୍ନଟ କରାଯାଉ, ଯାହାର ଗାଈ ରୋଡ଼କେ ଆଲା ସେ ଲୋକକେ ଫାଇନ୍ କରାଯାଉ ଆଜ୍ଞା। ସବୁ ବ୍ୟବସ୍ଥା ଅଛେ। ବ୍ୟବସ୍ଥାରେ ଚଲାମି ବେଲେ ଆଜ୍ଞା ବ୍ୟବସ୍ଥା ଚଲବା। ବ୍ୟବସ୍ଥାକେ ଅଗର ଆପଣ ସୀମିତ ରଖିବେ ବେଲେ କେବେ କେନ୍ସି ବ୍ୟବସ୍ଥା ନାଇଁ ଚଲେ ଆଜ୍ଞା। ବ୍ୟବସ୍ଥା ଠିକ୍ ସେ ଚଲାଯାଉ, ହେତ୍କି କହେମି ତ ଆଉ କିଛି ନାଇଁ।
ଆପଣମାନେ ଶୁଣିଥିଲେ, ବହୁତ ଦିନ ଆଗରୁ, ବହୁତ ଆଗରୁ ବି ଗାଏର ମାନେ ଇ ଆକ୍ସିଡେଣ୍ଟଟା ବରପାଲି ଅଞ୍ଚଳ, ବରପାଲି ମେନ୍ ରୋଡ଼ ଜାଗାରେ ଆପଣମାନେ ଦେଖୁଥିଲେ। କେତେବେଳେ କେନ୍ ଟ୍ରକ୍ ପିଟି ଦେଇଛେ ତ କେତେବେଳେ 407 ପିଟି ଦେଇଛେ। ତ ବାରମ୍ବାର ଏନ୍ଏସି କେ କି ପ୍ରଶାସନକେ କହିଲା ପରେ ବି କିଛି ଆଗକେ ତାଙ୍କର ଷ୍ଟେପ୍ ନିଆ ନାଇଁ ଯିବାର। ତ ଆଗକେ ଦେଖୁନ୍, ଇ ଭିଡ଼ିଓଟା ଦେଖିକରି କାଣା ପ୍ରଶାସନ ଏତାର ଉପରେ ଷ୍ଟେପ୍ ନେଉଛେ।